ପାଇଁ ଆଜି ମାଆଙ୍କ ଜୀବନ ଫେରି ପାଇଛି ମୁଁ କହିବାକୁ ଗଲେ। ତ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମେ ଆପଣ ମୁଁ ଅମିତ, ବାଲେଶ୍ୱରରେ ରହୁଛି। ମୋ ମାଆଙ୍କର ଆଜି ଏଇଠି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମନୋରଞ୍ଜନ ଭାଇ, ଆଦର୍ଶ ଯୁବ ପରିଷଦର, ତାଙ୍କୁ ଆସି ବେସିକ୍ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ବାଲେଶ୍ୱର ଯିବାରେ ହେଲ୍ପ କରିଥିଲେ। ତ ମୋର ମନୋରଞ୍ଜନ ଭାଇକି ଅଶେଷ ଅଶେଷ ଧନ୍ୟବାଦ। ଯଦି ଆଦର୍ଶ ଯୁବ ପରିଷଦ ତରଫରୁ ସେ ଆଜି ଛିଡ଼ା ହେଇନଥାନ୍ତେ, ଆଜି କିଛି ବି ହେଇପାରିଥାନ୍ତା। ତ ତାଙ୍କ ପାଇଁ ଆଜି ମାଆଙ୍କ ଜୀବନ ଫେରି ପାଇଛି ମୁଁ କହିବାକୁ ଗଲେ। ତ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମେ ଆପଣଙ୍କ ଆଦର୍ଶ ଯୁବ ପରିଷଦ ଯେଉଁଭଳି ଭାବେ କାମ କରୁଛି, ଏହା ବହୁତ ପ୍ରଶଂସନୀୟ। ଆଉ ଏମିତି କାମ କରୁଥାଉ ଆଉ ଏମିତି ଲୋକଙ୍କର ସେବା କରୁଥାନ୍ତୁ, ଏତିକି ମୋର ଧନ୍ୟବାଦ ବହୁତ। ଆଉ ଆପଣଙ୍କ ଯୁବ ପରିଷଦ ସଂଗଠନ ଏମିତି ଚାଲୁଥାଉ ଆଉ ଲୋକମାନଙ୍କ ସେବା କରୁଥାଉ। ଏହା ମାନେ ଗୋଟେ ଓଡ଼ିଶା ପାଇଁ ଆଉ ଏ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ବଡ଼ ଜିନିଷ କି ଏମିତି ଆପଣ ଉଦାହରଣ ଦେଉଛନ୍ତି ଲୋକଙ୍କୁ। ଲୋକ ଗୋଟେ ହ୍ୟୁମାନିଟି ଯେଉଁ ମରିଯାଇଛି, ସେଇଟା ଗୋଟେ ଉଜ୍ଜୀବିତ ହଉ, ଏତିକି ମୋର ଧନ୍ୟବାଦ।
ଧନ୍ୟବାଦ। ଟିକେ ମନୋରଞ୍ଜନ ଭାଇ, କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଆଜି ତାଙ୍କ ମାଆଙ୍କୁ ଟ୍ରିଟମେଣ୍ଟ, ତୁରନ୍ତ ଆକ୍ସିଡେଣ୍ଟ ଆପଣ ସୋର ମେଡ଼ିକାଲ ପହଞ୍ଚାଇଥିଲେ, ତାପରେ ବାଲେଶ୍ୱର ପଠାଇଲେ?
ଆଜି ପ୍ରଥମେ ତ କହିବି, ଆମର ଉଦ୍ଦେଶ୍ୟ ସକାଳୁ ଘରୁ ବାହାରିଥିଲେ ଅଲଗା ଉଦ୍ଦେଶ୍ୟ ନେଇ, ସେଇ ଅସହାୟ ଗୋଟେ ମର ଶରୀରର ଶବ ସଂସ୍କାର କରିବା ପାଇଁ ଘରୁ ପାଦ କାଢ଼ିକି ବାହାରିଥିଲେ। ବାହାରିକି ଆସିକି ସେଥିପାଇଁ ଏକଜୁଟ ଆମର ସବୁ ସଦସ୍ୟ ହେଇଥିଲେ। ହଠାତ୍ କିନା ରାସ୍ତାରେ ଆକ୍ସିଡେଣ୍ଟ ହେଲା। ଆମେ ଯାଇକି ଦେଖିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକେଇ ସୋରକୁ ନେଲେ। ଆମକୁ ଦେଢ଼ ଘଣ୍ଟା ଲାଗି ଯାଇଥିଲା। ସେ ମ୍ୟାଡ଼ାମ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲେ, ଦୁର୍ଘଟଣା ହେଇଥିଲେ, ତାଙ୍କ ପରିଚୟ ପତ୍ର ପାଇବା ପାଇଁ ଆମକୁ ଦେଢ଼ ଘଣ୍ଟା ସଂଘର୍ଷ କରିବାକୁ ପଡ଼ିଥିଲା। ତାପରେ ଶେଷରେ ଆମେ କୌଣସି ମତେ ତାଙ୍କର ପରିବାର ସହିତ ମାନେ ଯୋଗାଯୋଗ କରିବା ସମ୍ଭବ ହେଲା। ଆଉ ତାଙ୍କୁ ଯୋଗାଯୋଗ କରିକି ଆମେ ଫିର୍ ତାଙ୍କର ବହୁତ କଣ୍ଡିସନ୍ ଖରାପ ଥିଲା, ଯାଇକି ତାଙ୍କର ଅନକନସିୟସ୍ ଥିଲେ। ତାଙ୍କୁ ଆମେ ଫିର୍ ବାଲେଶ୍ୱର ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତରିତ କଲେ। ତାପରେ ତାଙ୍କ ପରିବାର ସହିତ, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ସ୍ୱାମୀଙ୍କ ସହିତ ବି ଯୋଗାଯୋଗ ହେଲା। ଯାଉ ଆମର ଗୋଟେ ଏମିତି ଦୁର୍ଘଟଣା ସମସ୍ତଙ୍କ ଭାଗ୍ୟରେ ସେବା କରିବାର ସୁଯୋଗ ନଥାଏ। ମୁଁ ଆଜି ଏତିକି କହୁଛି, ଅନ୍ୟମାନଙ୍କୁ ବି ଉଦାହରଣ ଦେବା ପାଇଁ କହୁଛି, ମାନେ କେହି ଆପଣଙ୍କ ସାମ୍ନାରେ ଅସହାୟ କି ମାନେ କୌଣସି ପ୍ରକାର ଦୁର୍ଘଟଣା, ଆକ୍ସିଡେଣ୍ଟ ହେଉଛି, ନ ଡରିକି, ନ ଭୟ ନ କରିକି ଆଗକୁ ଯାଇକି ତାଙ୍କୁ ସେବା ଯୋଗାନ୍ତୁ। ଆଉ ଏ ମୋର ସମସ୍ତଙ୍କ ପାଇଁ ମାନେ ବାର୍ତ୍ତା ରହିବ। ଇଏ ମୋର କହିକି ଆଉ ଏତିକି ଧନ୍ୟବାଦ ଜଣାଉଛି। ଆଜି ତାଙ୍କର ସ୍କୁଟି ଆଉ ତାଙ୍କର ମୋବାଇଲ ମୋ ପାଖରେ ଥିଲା। ତାଙ୍କର ଝିଅ ଆଉ ତାଙ୍କର ଜୋଇଁ ଆସିଛନ୍ତି, ତାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଏତିକି କହିକି ମୋ ଇଏ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ
କହିବେ?
ହଁ, ଭଲ ହେଲା ସେ ଯଦି ନଥାନ୍ତେ ତ ମମାର କ'ଣ ଏତେ କଥା ଜାଣିନଥାନ୍ତି। ତ ତାଙ୍କୁ ସେ ମୋତେ ବହୁତ ହେଲ୍ପ କରିଛନ୍ତି, ତ ସେଥିପାଇଁ thank you ତାଙ୍କୁ।
ଆଜି ସକାଳ 10ଟା ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାକି ଶୁଭଶ୍ରୀ ବାରିକ ତାଙ୍କର ମା ହେବେ। ସେ ଯାଉଥିଲେ ବାଲେଶ୍ୱରରୁ ଭଦ୍ରକ ଯାଉଥିଲେ, ତାଙ୍କ ଘର ହେଉଛି ଭଦ୍ରକ। ଆଜି ଘଟଣା ଘଟିଲା ପରେ ତାଙ୍କ ଝିଅ ଆମେ ତୁରନ୍ତ ଏଇ ଘଟଣା ଯେତେବେଳେ ଘଟଣା ଘଟିଲା, ସେତେବେଳେ ଆମର ମନୋରଞ୍ଜନ ଭାଇ ଏଠାରେ ଉପସ୍ଥିତ ଥିଲେ। ମନୋରଞ୍ଜନ ଭାଇ ତୁରନ୍ତ ତାଙ୍କୁ ସୋର ମେଡ଼ିକାଲକୁ ନେଇଥିଲେ। ସୋର ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ ଏବଂ ଏ ଖବର ତାଙ୍କ ଝିଅ ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା ମନୋରଞ୍ଜନ ଭାଇ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସିମ୍ ବାହାର କରିକି ଆଉ ଗୋଟେ ସିମ୍, କାରଣ ସେ ମୋବାଇଲରେ ଲକ୍ ହେଇଥିଲା, ଆଉ ଗୋଟେ ସିମ୍ ମୋବାଇଲକୁ ଆଉ ଗୋଟେ ସିମ୍ ପକେଇକି ତାଙ୍କୁ ସିମ୍ ବା ନମ୍ବର ବାହାର କରିକି ତାଙ୍କୁ ଯୋଗାଯୋଗ କରିଥିଲେ। ଯାହା ହଉ, ବହୁତ ଚେଷ୍ଟା ପରେ ତାଙ୍କ ଘରକୁ ଯୋଗାଯୋଗ କରିକି ବର୍ତ୍ତମାନ ତାଙ୍କ ମାଆଙ୍କ ଦେହ ବି ଭଲ ହେଇ ଆସିଲାଣି ଏବଂ ତାଙ୍କ ଝିଅ ଆମ ପାଖରେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏବଂ ସେ ବହୁତ ବହୁତ ଧନ୍ୟବାଦ ଦେଲେ ଆମ ମନୋରଞ୍ଜନ ଭାଇକୁ ଏବଂ ଆଦର୍ଶ ଯୁବ ପରିଷଦକୁ। ମୁଁ ସମସ୍ତଙ୍କୁ ଏତିକି କହିବି, ମନୋରଞ୍ଜନ ଭାଇ ଜଣେଇଲେ ଯେ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି, ନିଶ୍ଚିତ ଭାବରେ ତାକୁ ତୁରନ୍ତ ମେଡ଼ିକାଲରେ ପହଞ୍ଚାନ୍ତୁ, କାରଣ କାହାର ସହଯୋଗରେ କାହାର ଜୀବନ ଗୋଟେ ବଞ୍ଚିଯିବ। ଏ ହେଉଛି ଆମର ପ୍ରଥମ ପ୍ରାଥମିକ ଚିକିତ୍ସା ହେବା ଦ୍ୱାରା କାହାର ନା କାହାର ଆମର ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ଆମର ଏହା ହେଉଛି ପ୍ରଥମ କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସି ପହଞ୍ଚିଥିବାରୁ ଏବଂ ତାଙ୍କୁ ତାଙ୍କର ମଧ୍ୟ ତାଙ୍କ ସ୍କୁଟିଟି ତାଙ୍କୁ ଆମେ ହସ୍ତାନ୍ତର କଲୁ ଏବଂ ବହୁତ ବହୁତ ଧନ୍ୟବାଦ ଆମର ମନୋରଞ୍ଜନ ଭାଇଙ୍କୁ। ଜୟ ଜଗନ୍ନାଥ।